ଯଦି ଆପଣ ଜଣେ SBI ଗ୍ରାହକ ଆଉ ଆପଣଙ୍କର ବି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ରହିଛି, ତେବେ ଜାଣି ରଖନ୍ତୁ, SBI ଆଉ କିଛି ନୂଆ ସୂଚନା ଜାରି କରିଛି, ଯାହା ଆପଣମାନଙ୍କୁ କରାଇ ନେବା ଜରୁରୀ, ନହେଲେ ଆପଣଙ୍କର ଖାତା ସବୁଦିନ ପାଇଁ ହୋଇଯିବ ବନ୍ଦ। ଏନେଇ ମଧ୍ୟ SBI ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ନିୟମ ମଧ୍ୟ ଜାରି କରିଥାନ୍ତି, ଯେମିତି ଲୋକମାନଙ୍କର ଅସୁବିଧା ନ ହୁଏ ସେଥିପାଇଁ କଡ଼ା ବ୍ୟବସ୍ଥା ମଧ୍ୟ କରିଥାନ୍ତି। ତେବେ ବର୍ତ୍ତମାନ 40 କୋଟି ଲୋକଙ୍କୁ SBI ସତର୍କ କରିଛି ଯେ ବ୍ୟାଙ୍କ ସେବା ବନ୍ଦ ହୋଇପାରେ। ତେବେ ଦେଶର ସବୁଠାରୁ ଅଧିକ ଟ୍ରାଞ୍ଜାକ୍ସନ୍ ଦେଉଥିବା ବ୍ୟାଙ୍କ ହେଉଛି SBI bank. ତେବେ ଏହି SBI bank ନିଜର 40 କୋଟି ଗ୍ରାହକମାନଙ୍କୁ ସତର୍କ ସୂଚନା ଜାରି କରିଛି। ତେବେ SBIର ବ୍ୟାଙ୍କ ଏକ ନୂଆ ନିଷ୍ପତ୍ତି ନେଇଛି। ଆଧାର ନମ୍ବର ସହିତ ପାନ୍ କାର୍ଡ଼କୁ ଲିଙ୍କ କରିବା 2022 ମସିହା ମାର୍ଚ୍ଚ 31 ତାରିଖ ପୂର୍ବରୁ କରିବା ପାଇଁ ନୋଟିସ୍ ମଧ୍ୟ ଜାରି କରିଛି। ଏଥିସହିତ ମଧ୍ୟ ଯଥାଶୀଘ୍ର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପରାମର୍ଶ ଦିଆଯାଇଛି। ତେବେ SBI bank ଯେଉଁ ସମୟ ଦେଇଛି, ସେହି ସମୟ ସୁଦ୍ଧା ଯଦି କାର୍ଯ୍ୟ ନ କରାଗଲେ ତେବେ ଗ୍ରାହକଙ୍କ ବ୍ୟାଙ୍କ ସେବା ଯଥାଶୀଘ୍ର ବନ୍ଦ ହୋଇଯିବ। ଏନେଇ SBI tweet ମାଧ୍ୟମରେ ସୂଚନା ଦେଇଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଏହି 2022ରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଶେଷ ସମୟ ରହିଛି, ଯାହା ପୂର୍ବରୁ ଆପଣମାନଙ୍କୁ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରାଇବା ଜରୁରୀ। ଆଉ ଏହାକୁ ମଧ୍ୟ ଆପଣ ଚାହିଁଲେ ଅନଲାଇନ୍ ଜରିଆରେ କରିପାରିବେ। ଆଉ ଯଦି ଆପଣ ଏହାକୁ SMS ଜରିଆରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ମୋବାଇଲର ମେସେଜ ବକ୍ସକୁ ଯାଇ ଟାଇପ୍ କରନ୍ତୁ UIDPAN, ତାପରେ ସ୍ପେସ୍ ଦେଇ ନିଜର 12 ଡିଜିଟ୍ ଆଧାର ନମ୍ବର, ତାପରେ ସ୍ପେସ୍ ଦେଇ ନିଜର 10 ଡିଜିଟ୍ ପାନ୍ ନମ୍ବରକୁ ଏଣ୍ଟ୍ରି କରନ୍ତୁ। ଆଉ ଏହି ମେସେଜକୁ 567678କୁ କିମ୍ବା 56161କୁ ନମ୍ବରରେ ପଠାଇ ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ପାନ୍ କାର୍ଡ଼ଟି ହୋଇଯିବ ଆଧାର କାର୍ଡ଼ ସହ ଲିଙ୍କ।